Hello students, welcome back to my YouTube channel Smita Tutorial. ଆମେ ପୂର୍ବରୁ କ୍ଲାସ୍ ନାଇନ୍ଥର ପ୍ରଥମ ପାଠର ଅନୁଶୀଳନୀ 1A 1B ଭଲରେ ପଢ଼ିଦେଇଛେ। ଅନୁଶୀଳନୀ 1Cର ଥିଓରି କ'ଣ ଥିଲା ଆମେ ସବୁ ଭଲରେ ସୂତ୍ର ସବୁ ମନେ ରଖିଦେଇଛେ। ଏବେ ଆମେ ଅନୁଶୀଳନୀ 1C କରିବା। ହେଲା, 1Cର ଫାର୍ଷ୍ଟ ନମ୍ବର କ'ଣ କହିଛି ଦେଖ। ଦେଇଛି ଆମର ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରକୁ ବାଛିବାକୁ ଦେଇଛି ଆଉ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। ଏ ମଡ଼ ଦେଇଦେଲା 3, ବି ମଡ଼ ଦେଇଛି 4, ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ ହେବ? ଆମେ ଜାଣିଛେ ଏର ଉପାଦାନ ସଂଖ୍ୟା 3 ଓ ବିର ଉପାଦାନ ସଂଖ୍ୟା 4 ହେଲେ ଆମର ଏଇଟା ଏ ଇଣ୍ଟୁ ବି ଉପାଦାନ କେତେ ହେବ? 4 3 କେତେ ହେଇଯିବ? 12 ହେଇଯିବ, ଗୁଣନ ହେଇଯିବ। ହେଲା, 3 ଗୁଣନ 4 12 ପଳାଇ ଆସିବ ମୋର ଆନ୍ସର୍। ଆମେ ପଢ଼ିଛେ, କେଉଁଠି ପଢ଼ିଛେ ଦେଖ, ମୁଁ ଦେଖେଇ ଦେଉଛି ତୁମକୁ। ଦେଖ, ଏଠି ଆମେ ପଢ଼ିଛେ, ଏଇଟା ଆମର କ'ଣ ପଢ଼ିଥିଲେ ଯେ କାର୍ଟେଜୀୟ ଗୁଣଫଳ ଏଇଟା କୁହାହେଉଥିଲା। ଦେଖ, ଏଇଠି ଲେଖା ହେଇଛି ଆମର ପୁରା, ଯଦି ଏରେ ଏମ୍ ସଂଖ୍ୟକ ଉପାଦାନ ଥାଏ ଓ ବିରେ ଏନ୍ ସଂଖ୍ୟକ ଉପାଦାନ ଥାଏ, ଅର୍ଥାତ୍ A mod M B mod N, ତେବେ କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି ପ୍ରତ୍ୟେକ ସେଟ୍ରେ ଏମ୍ ଇଣ୍ଟୁ ଏନ୍ ସଂଖ୍ୟକ ରହିବ। ହେଲେ ସେଇଠି ଥିଲା ଏ ମଡ଼ ଥିଲା 3, ବି ମଡ଼ ଥିଲା 4, ଏମ୍ ଇଣ୍ଟୁ ଏନ୍ ଅର୍ଥାତ୍ 3 ଗୁଣନ 4 କେତେ ହେଇଯିବ? 12 ହେଇଯିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଲା କେତେ? 12। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, ଏ ମଡ଼ ଦେଇଛି 3, ହେଲେ ଏ ଇଣ୍ଟୁ ଏର ମଡ଼ କେତେ ହେଇଯିବ? ଏ ଇଣ୍ଟୁ ଏର ମଡ଼ ହେଇଯିବ କେତେ ହେଇଯିବ? 9 ହେଇଯିବ। କେତେ? ଏ ସ୍କୋୟାର ବୋଲି କୁହାହେଉଥିଲା, କେତେ ହେଇଯିବ? 3 ତିରିକି 9। ତାପରେ ଆସିଲା ଏ ୟୁନିୟନ୍ ବିର ମଡ଼ ଦେଇଦେଲା 15, ଏ ମଡ଼ ଦେଇଦେଲା 12, ବି ମଡ଼ ଦେଇଦେଲା 6, ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? ଆମେ ସୂତ୍ରରେ ପଢ଼ିଛେ ଏ ୟୁନିୟନ୍ ବିର mod is equal to A mod plus B mod minus A intersection Veer ମଡ଼। ଯେହେତୁ ଏଇଟା ଏ ଇଣ୍ଟରସେକ୍ସନ୍ ବି ପଚାରିଛି, ଏ ୟୁନିୟନ୍ ବି ଦେଇଦେଇଛି, ଆମେ ପକାଇଦେବା 15 is equal to 12 plus 6 minus A intersection Veer ମଡ଼। ଏବେ ଏ ଇଣ୍ଟରସେକ୍ସନ୍ ବିଟା ଆମର ମାଇନସ୍ ଅଛି, ଏଇଟା ଆସିକି ଏପଟୁ ମୋର ଲେଫ୍ଟ ସାଇଡ଼୍କୁ ଆସିକି କ'ଣ ହେଲା? ପ୍ଲସ୍ ହେଇଯାଏ, ପ୍ଲସ୍ ହେଇଗଲା। ଏ ଇଣ୍ଟରସେକ୍ସନ୍ ବିର ମଡ଼ is equal to 12ରେ 6 ମିଶିଲେ କେତେ? 18 minus 15 is equal to କେତେ ହେଇଯିବ? 3। ତ ଏ ଇଣ୍ଟରସେକ୍ସନ୍ ବିର ମଡ଼ ପଳେଇ ଆସିଲା ମୋର 3। ତାପରେ ଯିବା ଆମେ ଏ ୟୁନିୟନ୍ ବି ଦେଇଦେଇଛି 10, ଏ ଇଣ୍ଟରସେକ୍ସନ୍ ବି ହେଲା 0, ଏ ମଡ଼ ହେଲା 4, ବି ମଡ଼ କେତେ ପଚାରିଛି। ସେଇ ସୂତ୍ର ପକାଇବା କ'ଣ? ଏ ୟୁନିୟନ୍ ବିର mod is equal to A mod plus B mod minus A intersection Veer ମଡ଼। ଏବେ ଦେଖ, ଏ ୟୁନିୟନ୍ ବି ଦେଇଦେଲା 10, ଏ ମଡ଼ ଦେଇଦେଇଛି 4, ବି ମଡ଼ ପଚାରିଛି ଆଉ ଏ ଇଣ୍ଟରସେକ୍ସନ୍ ବି ଦେଇଦେଲା 0। ଜିରୋର କିଛି ଭ୍ୟାଲୁ ନାହିଁ ତ ଜିରୋ ଛାଡ଼ିଦିଅ। ଆମର 10 ପ୍ଲସ୍ 10 is equal to 4 plus B mod ହେଇଗଲା। ଏବେ ବି ମଡ଼ is equal to କେତେ ହେଇଯିବ? 10 ମାଇନସ୍ 4 is equal to 6। ତ ବି ମଡ଼ କେତେ ପଳେଇଲା ଆମର? 6 ପଳେଇଲା। ନେକ୍ସଟ ଯିବା, ଦେଖ ଏ ୟୁନିୟନ୍ ବି ସରି କେତେ ଆସିଲା? 6, 4 ବିଟ୍ଟା ଆସିଲା 6। ତାପରେ ପଚାରିଛି ଦେଖ, 5 ବିଟ୍ ହେଇଛି, A intersection B is equal to ଦେଇଛି 5, ଏ ମଡ଼ ଦେଇଦେଲେ 10, ବି ମଡ଼ ହେଲା 3, ଏ ୟୁନିୟନ୍ ବି ମଡ଼ କେତେ ହେଲେ? ଏ ୟୁନିୟନ୍ ବି ର ମଡ଼ is equal to କ'ଣ? A mod plus B mod। ଯେହେତୁ ଏଇଟା ଏ ଇଣ୍ଟରସେକ୍ସନ୍ ବି 5 ଦେଇଛି, ସେଥିପାଇଁ ମୁଁ ଏ ଇଣ୍ଟରସେକ୍ସନ୍ ବି କିଛି ବି ପକେଇବିନି। ହେଲା, ତାପରେ ଏ ମଡ଼ କେତେ ଦେଇଦେଇଛି? 10 ପ୍ଲସ୍ ବି ମଡ଼ ଦେଇଦେଇଛି 3, 10 3 କେତେ ହେଲା? 13 ହେଲା। ତ ଏ ୟୁନିୟନ୍ ବି କେତେ ପଳେଇଲା? 13। ଆନ୍ସର୍ଟା ଡି ହେଲା। 6 ବିଟ୍ ଯିବ ଦେଖ, A mod is equal to B mod is equal to 5, A intersection Veer ମଡ଼ ଦେଇଦେଲା 3, ଏ ଡେଲ୍ଟା ବି କେତେ ପଚାରିଛି। ଆମର ସୂତ୍ର ଅଛି A delta B is equal to A mod plus B mod minus 2 A intersection Veer ମଡ଼। ବୁଝିପାରିଲ? ଏ ଡେଲ୍ଟା ବିର ଆହୁରି କେତେ ଗୁଡ଼ିଏ ମଧ୍ୟ ସୂତ୍ର ଅଛି, ତମେ ନିଶ୍ଚୟ ମନେ ଥିବ ତମମାନଙ୍କର। 5 ପ୍ଲସ୍ 5 ମାଇନସ୍ 2 ଗୁଣନ 3, 5 ପ୍ଲସ୍ 5 ମାଇନସ୍ 6 ହେଲା, 5 5 କେତେ? 10 ମାଇନସ୍ 6 is equal to କେତେ ହେଲା? 10ରୁ 6 ଗଲେ ପଳେଇ ଆସିଲା 4, ତ ଆନ୍ସର୍ ପଳେଇ ଆସିବ ମୋର 4। ବୁଝିପାରିଲ? ଏବେ ଯିବା 7 ବିଟ୍କୁ। ଦେଖ, A union B is equal to 10 ଦେଇଦେଇଛି, ଏ ୟୁନିୟନ୍ ବି କେତେ ଦେଇଛି? 10, ଏ ଇଣ୍ଟରସେକ୍ସନ୍ ବି ଦେଇଛି 3, ଏ ଡେଲ୍ଟା ବିର ମଡ଼ is equal to ଆଉ ଗୋଟେ ସୂତ୍ର ଆମେ ପଢ଼ିଥିଲେ କ'ଣ? ଏ ୟୁନିୟନ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ ପଢ଼ିଥିଲେ ନା? ଏ ୟୁନିୟନ୍ ବି ହେଲା 10, ମାଇନସ୍ ଏ ଇଣ୍ଟରସେକ୍ସନ୍ ହେଲା 3, 10ରୁ 3 ଗଲେ କେତେ? 7। ତ ଆନ୍ସର୍ ପଳେଇଲା ମୋର 7। ପୁଣି ଆଉ ଗୋଟେ ସୂତ୍ର ଅଛି ଆମର, ଏ ଡେଲ୍ଟା ବିର mod is equal to A minus Veer mod plus B minus ଏର ମଡ଼। ଦେଖ, 8 ବିଟ୍ଟା ଆମର ସେଇ ସୂତ୍ର ଅନୁସାରେ ପଚାରିଛି। ଏ ମାଇନସ୍ ବି ଦେଇଦେଇଛି, ବି ମାଇନସ୍ ବିର ମଡ଼ ଦେଇଦେଇଛି, ଏ ଡେଲ୍ଟା ବି ପଚାରିଛି। କେତେ ହେବ? 5 ପ୍ଲସ୍ 7, 7 5 କେତେ? 12। ତ ଆନ୍ସର୍ ପଳେଇଲା ମୋର 12। 8ଟା ବିଟ୍ ସରିଲା। ଏବେ ଯିବା ନେକ୍ସଟକୁ। ଦେଖ କ'ଣ କହିଛି। ନେକ୍ସଟ କହିଛି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବାକୁ କହିଛି। ଦେଖ, ଏଠି ଆମର କେଉଁ ଟାଇପ୍ର କରାହେବ? ଉପରେ ଗୋଟେ ଉଦାହରଣ ଦେଇଥିଲା, ତୁମେ ନିଶ୍ଚିତ ଭାବେ ଦେଖିଥିବ। ଦେଖ, ପ୍ରଥମେ 2 ମାଇନସ୍ ଏକ୍ସ କମା 5 is equal to 4 comma Y plus 2।
ଏଇଟା କେତେବେଳେ ସମାନ ହେବ? ଯେତେବେଳେ 2 minus x is equal to 4 ହେବ ଆଉ ୱାଇ ପ୍ଲସ୍ 2 is equal to 5 ହେବ। ଏଇ ଫର୍ମାଟ୍ରେ ଲେଖି ଲେଖି ଯିବ ତୁମେ, ହେଲା। କମା ଦେଇଥିବ ଏଠି, ଇମ୍ପ୍ଲାଇଜ୍ ଦେବ। କ'ଣ ହେବ? ଏକ୍ସଟା ଆମର ମାଇନସ୍ ଅଛି, ରାଇଟ୍କୁ ଗଲେ ପ୍ଲସ୍ ହେଇଯିବ। 2 is equal to 4 plus x implies that x is equal to 2 minus 4 is equal to minus 2। ତ ଏକ୍ସର ମୂଲ୍ୟ ପଳେଇଗଲା ମାଇନସ୍ 2। ତାପରେ ଆସିଲା କେତେ? ଏବେ ୱାଇର ମୂଲ୍ୟ ଆଣି ୱାଇ is equal to 5 minus 2 is equal to କେତେ ହେଇଯିବ? 2, 3। ତ ଯେତେବେଳେ ଏକ୍ସ is equal X ୱାଇର ମୂଲ୍ୟ ପଳେଇଲା କେତେ? ପ୍ରଥମଟାରେ ଏକ୍ସ ଆଇଲା କ'ଣ? ମାଇନସ୍ 2, ୱାଇ ଆସିଲା କେତେ? 3। ବୁଝିପାରିଲ? ତାପରେ ସେକେଣ୍ଡ ବିଟ୍କୁ ଯିବା। ଦେଖ, ସେକେଣ୍ଡ ବିଟ୍ରେ କ'ଣ କହିଛି? ସେକେଣ୍ଡ ବିଟ୍ରେ କହିଛି 2 x plus 3 comma 3 y minus 4 is equal to 7 comma 5। ହେଲେ ଏଠି କ'ଣ ହେବ? ଏଠି 2 x plus 3 is equal to ଆସିବ 7 ନେବା। ତାପରେ 3 y minus 4 is equal to ଆଇବ 5। ଏବେ କ'ଣ କରିବା? ତିନିଟା ଯାଇକି ମୋର ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। 2 x is equal to 7 minus 3 is equal to ହେଲା 4, implies that x is equal to ଆଇବ 4 ବାଇ 2 is equal to 2। ତାପରେ 3 y is equal to 5 plus 4 implies that y is equal to 5 4 କେତେ? 9 ବାଇ 3 is equal to 3। ବୁଝିପାରିଲ? ତ ଏକ୍ସ ଆସିଲା 2, ୱାଇ ଆସିଲା 3। ତିନି ବିଟ୍ ଯିବା। ଦେଖ, ଯଦି x square y square is equal to 4 ଆଉ 9 ହେଇଛି, ହେଲେ ଏଠି ଆମେ ନେବା x square is equal to 4, y square is equal to 9। X is equal to ଆସିବ ରୁଟ୍ ଓଭର୍ ଅଫ୍ 4 is equal to 2, y is equal to ଆସିବ ରୁଟ୍ ଓଭର୍ ଅଫ୍ 9 is equal to 3। ତ ଏକ୍ସର ମୂଲ୍ୟ ଆସିଲା କ'ଣ? ପ୍ଲସ୍ ଅର୍ ମାଇନସ୍ 2। ୱାଇର ମୂଲ୍ୟ ଆସିଲା ପ୍ଲସ୍ ଅର୍ ମାଇନସ୍ 3। ତିନି ବିଟ୍ ସରିଲା। ଏବେ ଯିବା ଆମେ ଚାରି ବିଟ୍କୁ। ଯଦି x plus y comma x minus y is equal to 3 comma 1 କହିଛି, ହେଲେ ଆମେ କ'ଣ ନେବା? X plus y is equal to 3, x minus y is equal to 1। ଏବେ ମୋର ଦୁଇଟା ଇକ୍ୱେସନ୍ ହେଲା। ଦୁଇଟା ଇକ୍ୱେସନ୍କୁ କ'ଣ କରି ମିଶାଇ ଦେବି। ମିଶାଇ ଦେଲେ ଦୁଇଟା ମୋର କଟିଯିବ। ଇଏ 2 x is equal to 3 1 4, X ପଳାଇଗଲା 4 ବାଇ 2 is equal to 2। ଏବେ ମୁଁ କ'ଣ କରିବି? X minus y is equal to 1 ଯେହେତୁ, ଏବେ କ'ଣ କରିବି? ଏକ୍ସ ଜାଗାରେ 2 ପକାଇଦେଇ minus y is equal to ହେଲା 1। ୱାଇଟା ମୋର ରାଇଟ୍ ସାଇଡ଼୍କୁ ଯାଇକି ପ୍ଲସ୍ ହେଲା, ୱାଇ is equal to 2 minus 1 is equal to 1। ମୋର ଆନ୍ସର୍ ପଳାଇଗଲା x is equal to 2, y is equal to 1। ସରିଲା ମୋର ବି ବିଟ୍ଟା। ତାପରେ ଆସିବା ସିକୁ। ସିରେ କହିଛି ଏ is equal to ଦେଇଦେଇଛି 1 2 3, ବି is equal to ଦେଇଦେଇଛି 2 3 4। ତେବେ ନିମ୍ନଲିଖିତ ସେଟ୍ର ତାଲିକା ପଦ୍ଧତି ଲେଖିବାକୁ କହିଛି। ପ୍ରଥମେ କାଢ଼ିବାକୁ କହିଛି ଏ ଇଣ୍ଟୁ ବି। ହେଲା, ଏ ଇଣ୍ଟୁ ବି କାଢ଼ିବାକୁ କହିଛି। ହେଲେ ଆମର ଏ ପ୍ରଥମେ ରହିବ। ହେଲା, କ'ଣ କହିବାକୁ କହିଛି? ଏକ୍ସଟା ଆମର ୱାଇଠୁ ସାନ ହେବାକୁ ପଡ଼ିବ ବୋଲି କହିଛି। ଏର ଏକ୍ସଟା ୱାଇଠୁ ସାନ ହେବାକୁ ପଡ଼ିବ। 1 କମା 2, ଏକ୍ସଟା ୱାଇଠୁ ସାନ ଅଛି, ଠିକ୍ ଅଛି। ତାପରେ 1 କମା 3, ଠିକ୍ ଅଛି। ତାପରେ ଆସିଲା 1 କମା 4, ଠିକ୍ ଅଛି। ତାପରେ ଆସିଲା 2 କମା 2 ହେବନି, 2 କମା 3 ହେବ, ଠିକ୍ ଅଛି। 2 କମା 4 ହେବ। ହେଲା, କାରଣ ହେଲା ଏକ୍ସଟା ୱାଇଠୁ ବଡ଼ ହେବାକୁ ପଡ଼ିବ। ଏକଟା ଦୁଇଠୁ ବଡ଼, ସରି, ଏକ୍ସଟା ୱାଇଠୁ ସାନ ହେବାକୁ ପଡ଼ିବ। ଏକଟା ଦୁଇଠୁ ସାନ, ଏକଟା ତିନିଠୁ ସାନ। ମୋତେ ଏକ୍ସଟା ସାନ ନେବି, ୱାଇଟା ବଡ଼ ନେବାକୁ ପଡ଼ିବ ବୋଲି ସେଟ୍ କହିଛି। ଏଠି ଦେଖ, ସୂତ୍ର ପଦ୍ଧତିରେ ଯେଉଁ ଏଠି କହିଛି, ସେଇଟାକୁ ମୁଁ ତାଲିକା ପଦ୍ଧତିରେ କରୁଛି। 2 4 ହେଲା। ତାପରେ ଯିବ ଆମର 2 3 2 ତ ଯିବନି, କାରଣ ଏଇଠି 3 2 ନେଇଗଲେ ଆମର କ'ଣ ଏକ୍ସ ବଡ଼ ହେଇଯାଉଛି, ତ 3 2 ଯିବନି, 3 3 ମଧ୍ୟ ଯିବନି। ଯିବ କେତେ? 3 4। ତ ପ୍ରଥମ ତାର ସୂତ୍ର ପଦ୍ଧତି ହେଇଗଲା। ଦ୍ୱିତୀୟଟାରେ କହିଛି ବି ଇଣ୍ଟୁ ଏ କାଢ଼ିବ, ଏକ୍ସଟା ସାନ ହେବ ୱାଇଠୁ। ହେଲା, ସେହିପରି ଆମର ପ୍ରୋସେସ୍ ହେବ। ଏକ୍ସଟା ସାନ ହେବ ୱାଇଠୁ ଅର୍ଥ କ'ଣ ହେବ? 2 କମା 1 ହେବନି। 2 କମା 1 ହେଲେ ଏକ୍ସଟା ଆମର ବଡ଼ ହେଇଯାଉଛି, ତ ଏଇଟା ହେବନି। 2 କମା 2 ମଧ୍ୟ ହେବନି, 2 କମା 3 ହେବ। 2 କମା 3 ହେଲା। ତାପରେ କହିଲା 3 କମା 1 ହେବନି, 3 କମା 2 ମଧ୍ୟ ହେବନି, 3 କମା 3 ହେବନି। ତାପରେ ଆସିଲା 4କୁ 1 ହେବନି, କାରଣ ମୋର ଏକ୍ସ ସବୁ ଜାଗାରେ ବଡ଼ ହେଇଯାଉଛି, ବୁଝିପାରିଲ? 4କୁ 1 ହେବନି। ତାପରେ 4କୁ 2 ହେବନି, 4କୁ 3 ମଧ୍ୟ ହେବନି। ତ ଆମର ଗୋଟେ ହିଁ ଆସିଲା କ'ଣ? ଗୋଟେ ହିଁ ଆସିଲା କ'ଣ? ବି ମଡ଼ ବି ଇଣ୍ଟୁ କାର୍ଟେଜିଆନ୍ ଗୁଣଫଳ B into A is equal to ପଳେଇଲା କେତେ? 2 କମା 3। ଭଲ ଭାବେ ଦେଖିଦିଅ ମୁଁ କ'ଣ କଲି। ପ୍ରଥମେ ସେ ସୂତ୍ର ପଦ୍ଧତିରେ କହିଛି କ'ଣ? ପ୍ରଥମେ କହିଛି ଏ ଇଣ୍ଟୁ ବିଟା ଆମର, ଏ ଇଣ୍ଟୁ ବି ଏମିତିଆ ଗୋଟେ ସେଟ୍ ହେବ ଯେଉଁଠି ଏକ୍ସ ୱାଇଟା ଯେଉଁ ରହୁଛି, ଆମର ସ୍ଥାନ ବିନ୍ଦୁଟା ଯେଉଁ ରହୁଛି, ସେଇଟା ଆମର କ'ଣ ହେଇଯିବ? ସରି, ବିନ୍ଦୁ ନାହିଁ, ଏକ୍ସ ୱାଇ ଯେଉଁ କ୍ରମିକ ଯୋଡ଼ି ଯେଉଁ ରହୁଛି, ଏକ୍ସଟା ସାନ ହେବ, ୱାଇଟା ବଡ଼ ହେବ। ସେକେଣ୍ଡଟା ମଧ୍ୟ ଯେମିତି ସେମିତି ଏକ୍ସଟା ସାନ ହେବ, ୱାଇଟା ବଡ଼ ହେବ କହିଛି। ତାକୁ ଦେଖିକି ଆଣିବାକୁ ପଡ଼ିବ ମୋତେ। ସେଥିପାଇଁ ମୋର କ'ଣ ହେଲା?
ଗୋଟେ ହିଁ ଆସିଲା ମୋର, 2 ଆଉ 3। ବୁଝିପାରିଲ? ଆନ୍ସର୍ ମୋର ସରିଲା, ସିଟା ମଧ୍ୟ ସରିଲା। ଭଲ ଭାବେ ବୁଝ, ଏଇଟାକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ, କାରଣ ଏଇ ସେଟ୍ ଲେଖିବାକୁ କହିଛି ତାଲିକା ପଦ୍ଧତିରେ। ବୁଝିପାରିଲ? ଏବେ ଯିବା ଦେଖ 2 ବିଟ୍କୁ। 2 ବିଟ୍ରେ କ'ଣ କହିଛି? ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମଡ଼ ଦେଇଦେଲା 60, ବି ମଡ଼ ଦେଇଦେଲା 40, ଏ ଡେଲ୍ଟା ବି ଦେଇଦେଲା 70। ହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ସାଧାରଣ ଉପାଦାନ ଅର୍ଥ ଏ ଇଣ୍ଟରସେକ୍ସନ୍ ବିର ମଡ଼ କାଢ଼ିବାକୁ କହିଛି, ଭୁଲିବନି। ଏଇଟା ସାଧାରଣ କହିଛି ଅର୍ଥ ଏ ଇଣ୍ଟରସେକ୍ସନ୍ ବିର ମଡ଼ କାଢ଼ିବାକୁ କହିଛି। ଏ ଡେଲ୍ଟା ବିର ମଡ଼ ସୂତ୍ର କ'ଣ? A mod plus B mod minus 2 A intersection ବିର ମଡ଼। ଯେଉଁଗୁଡ଼ା ଯାହା ଦେଇଛି ପକାଇଦେବା। ଏ ଡେଲ୍ଟା ବି ଦେଇଦେଇଛି କେତେ? 70 is equal to A mod ହେଲା 60 ପ୍ଲସ୍ 40 ମାଇନସ୍ ହେଲା ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି। ଏବେ 70 is equal to 6, 60 plus 40 କେତେ ହେଲା? 100 ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି। ଏଇଟା 2 ଗୁଣନ ଏ ଇଣ୍ଟରସେକ୍ସନ୍ ବିଟା ଲେଫ୍ଟ ସାଇଡ଼୍କୁ ଆସିଲେ ପ୍ଲସ୍ ହେଇଯିବ, 70ଟା ସେ ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ହେଲେ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଲା? ପ୍ଲସ୍ ହେଲା, 100 ମାଇନସ୍ 70 ହେଇଗଲା, is equal to 30 ପଳେଇ ଆଇଲା। ଏବେ A intersection B is equal to ପଳେଇ ଆଇଲା କେତେ? 30/2 is equal to 15। ତ ଏ ଓ ବିର ସାଧାରଣ କେତେ ପଳେଇ ଆଇଲା? 15 ପଳେଇ ଆଇଲା। ଏଇଠି ଆନ୍ସର୍ ହେଇଯିବ କେତେ? 15। ବୁଝିପାରିଲ? 3 ବିଟ୍ ଦେଖ, 3 ବିଟ୍ରେ କହିଛି ଏ ଓ ବି ସେଟ୍ ଦେବା ପାଇଁ ଏ ମଡ଼ ଦେଇଦେଲା 80, ବି ମଡ଼ ଦେଇଦେଲା 30, ଏ ୟୁନିୟନ୍ ବି ଦେଇଦେଲା 100। ହେଲେ ଏ ଡେଲ୍ଟା ବି କାଢ଼। ପ୍ରଥମେ ଏ ଡେଲ୍ଟା ବି କାଢ଼ିବାକୁ ହେଲେ ମୋତେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବାକୁ ପଡ଼ିବ। ହେଲେ ଏ ୟୁନିୟନ୍ ବିର mod is equal to A mod plus B mod minus A intersection Veer mode ଆମେ ଜାଣିଛେ। ଏ ୟୁନିୟନ୍ ବି କେତେ? 100 is equal to A mod 80 plus B ହେଲା 30 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ମୋର ଏ ଇଣ୍ଟରସେକ୍ସନ୍ ବିଟା ମୁଁ ଲେଫ୍ଟ ସାଇଡ଼୍କୁ ଆଣିଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଗଲା, ଏ ଇଣ୍ଟରସେକ୍ସନ୍ ବି ପ୍ଲସ୍ ହେଇଗଲା। ତାପରେ 8 3 କେତେ ହେଇଗଲା? 11, 110, ସରି, 110 ହେଇଗଲା। ତାପରେ ମାଇନସ୍ 100ଟା ଆସିକି ମାଇନସ୍ ହେଇଗଲା, ମାଇନସ୍ 100 is equal to ପଳେଇଲା 10। ଏ ଇଣ୍ଟରସେକ୍ସନ୍ ବି ପଳେଇଲା 10। ଏ ଡେଲ୍ଟା ବିର ସୂତ୍ର କ'ଣ? ଏ ଡେଲ୍ଟା ବିର ସୂତ୍ର ହେଲା A union B minus A intersection Veer mode. ଅର୍ଥ 100 ମାଇନସ୍ 10, 100 ମାଇନସ୍ 10 ହେଲା। ଏଇଟା କ'ଣ ଆମର ଅଛି? 100 ମାଇନସ୍ 10 is equal to କେତେ ହେଇଯିବ ଆମର? 90। ବୁଝିପାରିଲ? ତ ଏ ଡେଲ୍ଟା ବି ପଳେଇଗଲା କେତେ? 90। ସେ 3 ନମ୍ବର ଆନ୍ସର୍ ହେଇଗଲା 90। 4। ଏବେ ଆମର 1, 2, 3 ନମ୍ବର ସରିଲା। 4ଠୁ ଆମର ଯାହା ବାକି ଅଛି ନେକ୍ସଟ ଭିଡ଼ିଓରେ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।